ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟ ଗୁଡ଼ିକରେ ଆପଣମାନେ ସିଂହ ଗର୍ଜନାସନ ବିଷୟରେ ଅନେକ କିଛି ଜାଣିସାରିଛନ୍ତି। କେବଳ ଜାଣିସାରିଛନ୍ତି ନୁହେଁ, ଆଶା ଯେ ଆପଣମାନେ ତାକୁ କାର୍ଯ୍ୟରେ ବି ଲଗାଇବା ଆରମ୍ଭ କରିଦେବେଣି। କିନ୍ତୁ ଯଦି ଅନେକ କିଛି ନୂଆ କଥା ଜାଣିବାକୁ ଅଛି, ତାହେଲେ ଆଜି ମଧ୍ୟ ପ୍ରଥମେ ସ୍ୱାଗତ କରିବାକୁ ପଡ଼ିବ ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ସିଂହ ଗର୍ଜନାସନ ବିଷୟରେ ଆପଣ ଅନେକ କିଛି କଥା କହୁଥିଲେ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଥିଲା ଦର୍ଶକଙ୍କର, ଯାହାକୁ ନେଇ ଆପଣ ବହୁତ କିଛି ବୁଝେଇ ସାରିଛନ୍ତି। କିନ୍ତୁ ଆଜି କଥା କୋଉଠୁ ଆରମ୍ଭ କରିବାକୁ ଚାହିଁବେ?
ତା ପର ଆସନକୁ ପୁଣି ଯିବା, ବଜ୍ରାସନର ଆଉ ଗୋଟେ ବିଭାଗୀକରଣ, ଯାହାକୁ ଆମେ କହିଲେ ବିରାସନ ବା ହିରୋଇକ୍ ପୋଜ୍ ବା ହିରୋଇକ୍ ପୋଶ୍ଚର। କୌଣସି କାର୍ଯ୍ୟ ପାଇଁ ଯଦି ମନ ଭିତରେ ସଂକଳ୍ପ ନାହିଁ, ସେତେବେଳେ ଆମ ଭିତରେ ଦ୍ୱନ୍ଦ୍ୱ ଆସେ ଏବଂ ଦ୍ୱନ୍ଦ୍ୱ ଆମକୁ ଭାଗ କରିଦିଏ ଦୁଇଟି ବ୍ୟକ୍ତିତ୍ୱରେ। ଆମେ କୌଣସି ପଦକ୍ଷେପ ନେବା ପାଇଁ ସ୍ଥିରୀକୃତ କରିପାରୁନେ ଯେତେବେଳେ ଆମ ଭିତରେ ଡୁଏଲ୍ ପର୍ସନାଲିଟି ବା ବିଭକ୍ତିକରଣ ବ୍ୟକ୍ତିତ୍ୱ ଦେଖାଯାଉ। ତ ସେ ଯେଉଁ ଡୁଏଲ୍ ପର୍ସନାଲିଟି ଯଦି ରହିବ ଆମ ଭିତରେ, ଆମ ଚିନ୍ତାରେ, ଆମ ଚେତନାରେ, ଆମେ କୌଣସି କ୍ଷେତ୍ରରେ ଅଗ୍ରସର ହେଇପାରିବା ନାହିଁ। ତ ଏକକ ଚିନ୍ତା କରିବା ପାଇଁ ବା ସଂକଳ୍ପ ଗୋଟିଏ ଦୃଢ଼ ଏବଂ ସ୍ଥିର ରଖିବା ପାଇଁ ଆମ ଭିତରେ ସେ ବୀରତ୍ୱ ଯେଉଁ କହେ ହିରୋଇକ୍ ଟେଣ୍ଡେନ୍ସି, ନାୟକ ହେବାର ଯେଉଁ ସଂକଳ୍ପ, ସେ ସଂକଳ୍ପ ରହିବା ଦରକାର। ସେ ହିରୋଇକ୍ ଥଟ୍ ଆସିବା ପାଇଁ ମୁନି ଋଷିମାନେ ଦେଖିଲେ ଯେ ସବୁ ଥାଇ ମଧ୍ୟ ସଂକଳ୍ପ ଯେତେବେଳେ ନାହିଁ, ସେତେବେଳେ କାର୍ଯ୍ୟସିଦ୍ଧି ହେଉନାହିଁ। ଯାହା ସରଳ ବାକ୍ୟ, ସଂକଳ୍ପେ କାର୍ଯ୍ୟସିଦ୍ଧି। ଯଦି ସଂକଳ୍ପ ଅଛି, ତାହେଲେ କାର୍ଯ୍ୟରେ ନିଶ୍ଚିନ୍ତ ଭାବରେ ସିଦ୍ଧି ଅଛି। ଏବଂ ଯେଉଁମାନେ ସମାଜ ବିଜ୍ଞାନୀ ହୁଅନ୍ତୁ ବା ମୁନି ଋଷିମାନଙ୍କ କଥା, ଯାହାକୁ ଯେଉଁ ପଦବାଚ୍ୟରେ ଆମେ ତାଙ୍କୁ ସମ୍ବୋଧନ କରିପାରିବା, ସେମାନେ ଦେଖିଲେ ଯେ ଗୋଟେ ସଂକଳ୍ପ ଆସିବା ଦରକାର। ଏବଂ ସେ ସଂକଳ୍ପ ଆସିବ କେମିତି? ତା ଭିତରେ ଏକ ତ ସଂକଳ୍ପ ନେବାର ଶକ୍ତି ଆସିବା ଦରକାର ଏବଂ ସଂକଳ୍ପ କରିବା ପାଇଁ ଯେଉଁ ଧୀ ଶକ୍ତି ସିଏ ଆସିବା ଦରକାର। ଯେଉଁଥିପାଇଁ ଏଇ ଯେଉଁ ଆସନକୁ ହିରୋଇକ୍ ପୋଜ୍ ବୋଲି ବା ହିରୋଇକ୍ ପୋଶ୍ଚର ବୋଲି ମୁଁ କହିଲି ବିରାସନ। ଏ ବିରାସନର ଆଉ ଗୋଟେ ନାଁ ହେଉଛି ଯେ ଥିଙ୍କର୍ସ ପୋଜିସନ୍ ହଁ ଫିଲୋସଫର୍ସ ପୋଜିସନ୍ ଆଉ ଫିଲୋସଫର ପୋଶ୍ଚର। ଦାର୍ଶନିକମାନଙ୍କର ବା ଚିନ୍ତା ନାୟକମାନଙ୍କର ଆସନ ବୋଲି ଆକୁ ସମ୍ବୋଧନ କରାଯାଇଛି। ତ କୌଣସି କାର୍ଯ୍ୟ କରିବା ପାଇଁ, ଜୀବନରେ କୃତକାର୍ଯ୍ୟ ହେବା ପାଇଁ ଆମ ଭିତରେ ଚିନ୍ତନ ଏବଂ ମନନ ଶକ୍ତିର ଆବଶ୍ୟକତା ଅଛି। ଯେତେବେଳେ ଆମେ ଜଣେ ଚିନ୍ତା ନାୟକ ହେଇପାରିବୁ ଏବଂ ଆମର ଚେତନା ଦୃଢ଼ ହେଇଯିବ, ଆମ ଭିତରେ ସଂକଳ୍ପ ଶକ୍ତି ଆସିବ, ସେତେବେଳେ ଆମେ କୌଣସି ନା କୌଣସି କାର୍ଯ୍ୟ କରିବା ପାଇଁ ସଫଳ ହେଇପାରିବୁ। ତାକୁ ଯେତେବେଳେ ଆମେ ପଜିଟିଭ ଡାଇମେନସନ୍ ବା ଗୋଟେ ସକାରାତ୍ମକ ଦିଗରେ ନେବା ପାଇଁ ଚାହିଁବା, ସେତେବେଳେ ଗୋଟେ ସକାରାତ୍ମକ ପଦକ୍ଷେପ ନେବା ଉଚିତ। ଏବଂ ସେ ସକାରାତ୍ମକ ପଦକ୍ଷେପ ହେଉଛି ଯୋଗ ଏବଂ ସେ ଯୋଗର ଆସନ ହେଉଛି ବିରାସନ। ବିରାସନ ବଡ଼ ସହଜ ଏବଂ ସରଳ ଉପାୟ, ଯାହାକୁ କୌଣସି ସମୟରେ ଆମେ କରିପାରିବା। ଯେମିତି ବହୁତ ସମୟରେ ଆମେ ଯେତେବେଳେ କର୍ପୋରେଟ୍ ସେକ୍ଟରରେ କାମ କରୁଛେ ବା ଘରେ କୌଣସି ଗୋଟେ ବିଶେଷ କାର୍ଯ୍ୟ ପାଇଁ ଗୋଟେ ଡିସିସନ୍ ନେବା ପାଇଁ ଚାହୁଁଛେ, ତ ଆମ ଭିତରେ ସେ କ୍ଷମତା ରହୁନି ବା ଆମେ ଅକ୍ଷମ ହେଇଯାଉଛେ ବା ବହୁତ ଗୁଡ଼ିଏ ଚିନ୍ତା ଭିତର ଦେଇକି ଯାଉଛେ, କିଛି ସ୍ଥିର କରିପାରୁନେ, ସେତେବେଳେ ମଧ୍ୟ ଆମେ ଏ ଆସନ କରିକି ଚିନ୍ତା କରିପାରିବା, ଯେଉଁଥିରେ ଗୋଟେ ସକାରାତ୍ମକ ଦିଗ ଦେଖାଦେବ। ସକାରାତ୍ମକ ଦିଗ ହେଲେ ଆମର କାର୍ଯ୍ୟ ନିଶ୍ଚିନ୍ତ ଭାବରେ ସଫଳ ହେବ। ଅତି ସାଧାରଣ କଥା, ଅତି ସାଧାରଣ ପୋଶ୍ଚର, ଯାହାର କୌଣସି ସମୟ ସୀମା ନାହିଁ। କେତେ ସମୟ ବସିବ ତାର ସମୟ ସୀମା କରାଯାଇନି, ଯେତେ ସମୟ ତୁମ କମ୍ଫର୍ଟ ଫିଲ୍ କରିପାରିବ।
ଏବଂ ତାକୁ ସଶକ୍ତିକରଣ କରିବା ପାଇଁ ଯେ ବିରାସନରେ ତାର ପୁଣି ଆହୁରି ଗୋଟେ ମାଧ୍ୟମ ଦେଇଛନ୍ତି, କିନ୍ତୁ ଆମେ ପ୍ରଥମେ ବିରାସନ କଥା ଚର୍ଚ୍ଚା କରିବା, ଯାହା ମୂଳ ଆସନରୁ ଆସିଛି, ମୂଳ ଆସନରୁ ଉଦ୍ଧୃତ ବଜ୍ରାସନ। ପ୍ରଥମେ ଆମକୁ ବଜ୍ରାସନରେ ବସିବାକୁ ପଡ଼ିବ। ବଜ୍ରାସନ ପରେ ଯେହେତୁ ଆମେ ଅଧିକାଂଶ ହେଉଛୁ ଡାହାଣ ହାତୀ, ତେଣୁ ଡାହାଣ ପଟୁ ଆଗ ଆରମ୍ଭ କରିବା। ଯେତେବେଳେ ଆମେ ବଜ୍ରାସନରୁ ପରିବର୍ତ୍ତନ କରିବା ବୀରାସନକୁ, ସେତେବେଳେ ବାଁ ଗୋଡ଼ ପଛକୁ ଥିବ, ବାଁ ଗୋଡ଼ ଉପରେ ଆମର ନିତମ୍ବା ବସିଥିବା, ଡାହାଣ ଗୋଡ଼କୁ ସାମ୍ନାକୁ ଭାଙ୍ଗିବା। କେମିତି ନା ଆମର ପାଦର ଯେଉଁ ତଳିପା ଅଛି, ଡାହାଣ ପାଦର ତଳିପା ସମ୍ପୂର୍ଣ୍ଣ ଭାବରେ ଚଟାଣକୁ ଲାଗି ରହିବ ଏବଂ ଗୋଡ଼ ସିଧା ଭୂମିଠୁ 90 ଡିଗ୍ରୀ 90 ଡିଗ୍ରୀ ଆଙ୍ଗେଲ କରିକି ସିଧା ରହିବା ଦରକାର। ଉଭୟ ଗୋଡ଼ ଯୋଡ଼ି ହେଇକି ରହିବା ଦରକାର। ଅତି କମ୍ ପାର୍ଥକ୍ୟ ରହିଲେ ଚଳିବ, କିନ୍ତୁ ଯୋଡ଼ିକି ରଖିଲେ ଭଲ। ଉଭୟ ଗୋଡ଼ ଉଭୟ ଗୋଡ଼କୁ ଯୋଡ଼ିକି ରଖିବା। ଡାହାଣ ହାତ ଗୋଡ଼ ଉପରକୁ କରିଛେ, ତ ଡାହାଣ ହାତର କହୁଣୀ ପାଖରୁ ଆମେ ସପୋର୍ଟ ଦେବା ଡାହାଣ ଗୋଡ଼ର ଆଣ୍ଠୁ ଉପରେ ଏବଂ ହାତର ପାପୁଲିରେ ଆମେ ଓଠଠୁ ଥୋଡ଼ି ପର୍ଯ୍ୟନ୍ତ ସେଠି ହୋଲ୍ଡ କରିବା ବା ସେଠି ଧରିକି ରଖିବା। ଏ ଧରିକି ରଖିବା ଯେଉଁ ପୋଶ୍ଚର ଅଛି, ସେତେବେଳେ ଆମର ନେକ୍ ଆଣ୍ଡ ବ୍ୟାକବୋନ୍, ବେକ ଏବଂ ମେରୁହାଡ଼ ସମ୍ପୂର୍ଣ୍ଣ ସିଧା ରହିବା ଦରକାର ଏବଂ ମୁଣ୍ଡ ଉପରକୁ ନୁହେଁ ତଳକୁ ନୁହେଁ, ସିଧା ରହିବା ଦରକାର। Not dropping, କୌଣସି ଦିଗକୁ ପଡ଼ିଯିବାର ନାହିଁ, ସିଧା ସଳଖ ଭାବରେ ବସିବା। ଏବଂ ଯେଉଁ ଶ୍ୱାସର କ୍ରିୟା, ସେ ଶ୍ୱାସର କ୍ରିୟା ସ୍ୱାଭାବିକ ହେବା ଦରକାର, ବଡ଼ ଧୀର ଏବଂ ଗଭୀରତମ ପ୍ରଦେଶକୁ ଯାଉଥିବା ଦରକାର। ଇଏ ହେଉଛି ଶ୍ୱାସର କ୍ରିୟା। ହାତର କୌଣସି ଶ୍ୱାସକ୍ରିୟା ସମୟରେ କୌଣସି ପ୍ରକାର ମୁଭମେଣ୍ଟ ହେବ ନାହିଁ, ନା ହାତର ନା ମୁହଁର, ସମ୍ପୂର୍ଣ୍ଣ ସ୍ଥିର। ଏବଂ ସେ ସ୍ଥିରତା ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଆହୁରି ସ୍ଥିରତା ଆଣିବା ପାଇଁ ଯେତେ ଆସନ ପ୍ରାଣାୟାମ ଯେତେ ଆମେ ଯୋଗ କ୍ଷେତ୍ରରେ ଦେଖୁଛେ, ଇଏ ହେଉଛି ତାଠୁ ଗୋଟେ ବ୍ୟତିକ୍ରମ କ୍ରିୟା, ବ୍ୟତିକ୍ରମ ଆସନ। ସବୁ ଜାଗାରେ ଆମକୁ କୁହାଗଲା ଶ୍ୱାସର ଅନୁଭୂତି ନାସୀୟ ବା ନାକରେ ଆମେ ଶ୍ୱାସକୁ ଅନୁଭୂତି କରିବା ସବୁ ଜାଗାରେ। Inhale through your nostril and slow and deep, ଇଏ ହେଉଛି ଯୋଗର କଣ୍ଡିସନ। ଏଠି ନାକରେ ନେଲେ ବି ଚେତନା ନାକରେ ରହିବ ନାହିଁ, ବା ଆମେ ନିଜେ ଅନୁଭୂତି ଏବଂ ଅନୁଭବ କରିବା ଶ୍ୱାସର କ୍ରିୟା କେଉଁଠି ନା ଆଜ୍ଞା ଚକ୍ର ବା ତ୍ରିକୁଟରୁ ହେଉଛି। ଶ୍ୱାସ ନଉଛେ ଛାଡ଼ୁଛେ ତ୍ରିକୁଟରୁ, ତ୍ରିକୁଟରୁ ନାକ ପର୍ଯ୍ୟନ୍ତ ଆମେ ଭୁଲିଯିବା ଯେ କାହିଁକି। ଜଣେ ଯେତେବେଳେ କାମନା ସହିତ ଆମେ ଗୋଟେ ଶବ୍ଦ ଯୋଡ଼ୁ, କାମନା ବାସନା, ଯେ ବାସନା ସହିତ କାମନାର ସମ୍ପର୍କ ଅଛି। ଯେ ଆମେ ଯେତେବେଳେ ଅର୍ଜ କରୁ କୌଣସି ଜିନିଷ ପାଇଁ ଆମର ଇଚ୍ଛା ହୁଏ, ସେତେବେଳେ ଅବଚେତନ ହଉ ବା ବାସ୍ତବରେ ହଉ, ସେ ପଦାର୍ଥର ଯେଉଁ ସ୍ମେଲ୍, ଯେଉଁ ବାସନା ଆମ ପାଖକୁ ଆସେ, ଆମେ ସେଠୁ ଡିଷ୍ଟର୍ବ ହଉ। ଗୋଟେ ସୁଗନ୍ଧରୁ ବା ଗନ୍ଧରୁ ଆମେ ଆକୃଷ୍ଟ ହଉ ବା ତ୍ୟାଗ କରିବା ପାଇଁ ଚାହୁଁ ବା ତାକୁ ପାଇବା ପାଇଁ ଚାହୁଁ। ପ୍ରଥମ ଆରମ୍ଭ ହୁଏ ଅବଚେତନରେ ହଉ ବା ବାସ୍ତବରେ ହଉ, ତାର ପ୍ରଥମ ଆମକୁ ସ୍ପର୍ଶ କରେ ତାର ବାସନା, ଏବଂ ବାସନାରୁ ଆମ ଭିତରେ କାମନା ସୃଷ୍ଟି ହୁଏ। ଏବଂ ଯେଉଁଠି କାମନା ବା ଆଟାଚମେଣ୍ଟ ଆସିବ, ସେଠି ହିରୋଇଜିମ୍ ଆସିବ ନାହିଁ। କାରଣ ଯେପର୍ଯ୍ୟନ୍ତ ଶାନ୍ତି ନ ଆସିଛି ସେ ପର୍ଯ୍ୟନ୍ତ ଭିତରେ ଦୃଢ଼ତା ଆସିବ ନାହିଁ। ମାନସିକ ଶାନ୍ତି ଆସିବା ଦରକାର ଏବଂ ଶାସ୍ତ୍ର କହୁଛି ତ୍ୟାଗାତ ଶାନ୍ତି। କହୁନି ଯେ ଭୋଗରେ ଶାନ୍ତି ଅଛି, ସେ କହୁଛି ତ୍ୟାଗରେ ଶାନ୍ତି ଅଛି। ଏବଂ ତ୍ୟାଗ କ'ଣ କରିବା ନା ଯାହା ନିଜର କାମନା, ମେଟେରିଆଲିଷ୍ଟିକ୍ ଡିଟାଚମେଣ୍ଟ, ବସ୍ତୁଗତ ଭାବରେ ନିଜକୁ କେମିତି ଦୂରେଇକି ରଖିବା, ଯାହାକୁ ଅନ୍ୟ ଅର୍ଥରେ ଯେତେବେଳେ ଆମେ ବହୁତ ଥର ଚର୍ଚ୍ଚା କରିଛେ ଯୋଗ ବଶିଷ୍ଠ ଶାସ୍ତ୍ର ଅନୁସାରେ ଚିତ୍ତ ନିବୃତ୍ତି, detachment from everything and attach with detachment and detachment with attachment.
ଆଜ୍ଞା,
ତେଣୁ ଏଇ ଯେଉଁ ଚିତ୍ତ ନିବୃତ୍ତି ସ୍ତରକୁ ଆସିବା ପାଇଁ କେତେ ସରଳ ସରଳ ଉପାୟ ଏବଂ ଯେଉଁ ପ୍ରୋସେସ୍ ଆଣ୍ଡ ପ୍ରୋସିଜିଓର କେତେ ସହଜ ଏବଂ ସରଳ ଭାବରେ ଦେଉଛି କେମିତି ଆମେ ଦୂରେଇବା। ତ ଦୂରେଇବା ପାଇଁ କ'ଣ ଦରକାର ଯେ ଆମର ଶ୍ୱାସର ଅନୁଭୂତି ନାସୀୟ ହେବାର ଦରକାର ନାହିଁ। ଶ୍ୱାସର ଅନୁଭୂତି କେଉଁଠି ହେବ? ତ୍ରିକୁଟରୁ।
ତ୍ରିକୁଟରେ।
ଯେ ଆମେ ଫିଲ୍ କରିବୁ ପିଟୁଟାରୀ ଗ୍ଲାଣ୍ଡରୁ, ଏଇଠି ଆମେ ଶ୍ୱାସ ନେଉଛେ ଆଉ ଶ୍ୱାସ ଛାଡ଼ୁଛେ। ମାନସିକ ସ୍ତରରେ ଟିକେ କଷ୍ଟ ଲାଗିପାରେ, କାରଣ ସବୁ ଜିନିଷ ମାନସିକ ସ୍ତରରେ କରିବାକୁ ପଡ଼େ, ତାପରେ ସେ ବାସ୍ତବତାରେ ରୂପାନ୍ତରିତ ହେଇଯାଏ। ତ ଯେତେବେଳେ ଆମେ ଫିଲ୍ ନ କରିବୁ ନାକରେ, ତ ନାକର ଯେଉଁ ପ୍ରଥମ ଗୁଣ ଯେ ନାସୀୟ ଗୁଣ, 2000ଠୁ ଅଧିକ ପ୍ରକାର ବାସ୍ନା ସେ ପ୍ରତି ମୁହୂର୍ତ୍ତରେ ଆମକୁ ଜଣାଇ ଦେବାର କ୍ଷମତା ଅଛି। ତ ସେ କ୍ଷମତା ତା ସହିତ ରହୁ, ଆମେ ତା ପାଖକୁ ଯିବୁ ନାହିଁ। ମାନସିକ ସ୍ତରରେ ଆମେ ତାକୁ ଜଡ଼ କରିଦେଉ, ଯଦି ଓ ସେଇପଟ ଦେଇକି ଆମର ପବନ ଚଳାଚଳ ହୁଏ। ଯେତେବେଳେ ଆମେ ଚଳାଚଳ ବନ୍ଦ କରୁଛେ ଏବଂ ଆମର ଅନୁଭୂତି ତ୍ରିକୁଟକୁ ନେଇକି ଆସୁଛି, ସେତେବେଳେ ଆମ ଭିତରେ ଗୋଟେ ଅଖଣ୍ଡ ଶାନ୍ତି, ଆମେ ସେ ଶାନ୍ତି ଅନୁଭୂତି ଭିତରେ ରହିଯାଉ।
ଆଜ୍ଞା, ନିଶ୍ଚୟ। ଗୁରୁଜୀ, ବିରତି ପୂର୍ବରୁ ଆପଣ ଯେମିତି ବିରାସନ ବିଷୟରେ କହୁଥିଲେ, ମାନସିକ ସ୍ତରରେ ଟିକେ ନାକୁ ପ୍ରଥମରୁ ଚେଷ୍ଟା କରିବାକୁ ପଡ଼ିବ, ତାପରେ ଗୋଟେ ଅଦ୍ଭୁତ ପ୍ରକାରର ଶାନ୍ତି ମିଳିବ। ଆମେ ସେ ବିଷୟରେ ନିଶ୍ଚୟ ଅନେକ କିଛି ଜାଣିବାକୁ ଚାହିଁବୁ, କିନ୍ତୁ ଅନେକ ଜଣ ଚିଠି ଜରିଆରେ କିଛି ଜାଣିବାକୁ ଚାହିଁଛନ୍ତି। ଦେଖିବା କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠି ଆସିଛି ରାଧାନଗର, ରେମୁଣା, ବାଲେଶ୍ୱରରୁ। ଚିଠିକୁ ଲେଖିଛନ୍ତି ସନ୍ତୋଷ କୁମାର ନାୟକ। ସେ ଲେଖିଛନ୍ତି, ସମ୍ମାନନୀୟ ପୂଜ୍ୟ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହୋଦୟଙ୍କୁ ଭୂମିଷ୍ଠ ପ୍ରଣାମ। ଆମ ତରଫରୁ ଆପଣଙ୍କୁ ମଧ୍ୟ ପ୍ରଣାମ। ତାପରେ ସେ ଲେଖିଛନ୍ତି ଯେ ତାଙ୍କର କେତେ ଗୁଡ଼ିଏ ଆଧ୍ୟାତ୍ମିକ ପ୍ରଶ୍ନ ରହିଛି, ଯାହାର ଉତ୍ତର ଆପଣଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ ସେ ମାନେ ଆଶା କରୁଛନ୍ତି। ପ୍ରଥମ ପ୍ରଶ୍ନ ତାଙ୍କର ରହିଛି, ଐଶ୍ୱରିକ ସତ୍ତାର ବୈଜ୍ଞାନିକ ଭିତ୍ତିଭୂମି କ'ଣ?
ଯାହା ଗୋଟେ ଜଟିଳ ପ୍ରଶ୍ନ, ଯେଉଁ ପ୍ରଶ୍ନକୁ ନେଇକି ବହୁତ ଦ୍ୱନ୍ଦ୍ୱ ଚାଲିଛି ଏବଂ ଦ୍ୱନ୍ଦ୍ୱ ଭିତରେ ଏପର୍ଯ୍ୟନ୍ତ କେହି ଯେଉଁ ଐଶ୍ୱରିକ ସତ୍ତା, ଏବେ ବୋଧେ ଗଡ୍ ପାର୍ଟିକଲ ଉପରେ କହିଲେ, about God particle, not about God. ଐଶ୍ୱରିକ ସତ୍ତାର ଉପସ୍ଥିତି ଉପଲବ୍ଧି କରିବାର କଥା, ସେ ଜିଜ୍ଞାସା ନିଜସ୍ୱ ହେବା ଦରକାର, କ୍ରିୟା ନିଜସ୍ୱ ହେବା ଦରକାର ଏବଂ ସେ କ୍ରିୟାରୁ ଯେଉଁ ଅନୁଭୂତି ଆସିବ ସେ ଅନୁଭୂତିରେ ଈଶ୍ୱରିକ ସତ୍ତା ଜଣେ, ଐଶ୍ୱରିକ ସତ୍ତା ଜଣେ ଅନୁଭବ କରିପାରିବ। ଇଏ କୌଣସି ଚିନ୍ତା ଏବଂ ଚେତନା ଦ୍ୱାରା ଜାଗୃତ କରାଯାଇପାରେ ନା। ଖୁବ୍ କମ୍ ରେୟାର ଇନଷ୍ଟାନ୍ସ ଏମିତି ଅଛି ଯେଉଁଠି ଐଶ୍ୱରିକ ସତ୍ତା କଥା ଜାଗୃତ କରି ହେଇଯାଇଛି, କେବେ ସ୍ପର୍ଶରେ, କେବେ ଗୁରୁଙ୍କର ଆଶୀର୍ବାଦରେ। ଯଦି ଆମେ ସ୍ୱାମୀ ବିବେକାନନ୍ଦଙ୍କ କଥା ବି କହିବୁ, ଆଣିବା ଆଲୋଚନାକୁ, ଐଶ୍ୱରିକ ସତ୍ତାର ଅନୁଭୂତି କରିଛନ୍ତି ଏବଂ ସ୍ପର୍ଶରେ, କାହାର ଗୁରୁଙ୍କର ସ୍ପର୍ଶରେ ସେ ଅନୁଭୂତି କରିଛନ୍ତି। ତ ଯଦି ତର୍କକୁ ଯିବା ଯେ ଐଶ୍ୱରିକ ସତ୍ତା ଅଛି ନା ନାହିଁ, ସ୍ୱାମୀ ବିବେକାନନ୍ଦ ଇତିହାସ ଏବଂ ସଂକଳ୍ପ ଜଣେ ସନ୍ଥ ବା ଜଣେ ସ୍ୱାମୀର ସତ୍ୟ କହିବା ଏବଂ ସତ୍ୟ ପ୍ରତିଷ୍ଠା ପାଇଁ ସେ ବ୍ରତୀ ମଧ୍ୟ। ତ ତାଙ୍କର ଯେଉଁ ଅନୁଭୂତି ଏବଂ ସେ ଯେଉଁ କହିଛନ୍ତି, ଯେତେବେଳେ ଯାଉଥିଲେ ରାଜସ୍ଥାନରେ ପଦବ୍ରାଜକ ହେଇଥାନ୍ତି, ପଦବ୍ରାଜକ ସମୟରେ ସେ ରାଜସ୍ଥାନରେ ଯାଉଛନ୍ତି। ସେ ଯେତେବେଳେ ରାଜସ୍ଥାନ ଦେଇକି ଯାଉଛନ୍ତି, ହଠାତ୍ ବାଲି ଝଡ଼ ଆସିଛି ଏବଂ ସେ ଗରମରେ ସେ ଆଉ ଚାଲି ପାରିନାହାନ୍ତି, ମନ୍ଦିର ପାଖକୁ ପହଞ୍ଚି ନାହାନ୍ତି, ସେଇଠି ସେ ପଡ଼ିଯାଇଛନ୍ତି। ଆଉ ସେଇଠି ଜଣେ ମାତୃଶକ୍ତିଙ୍କର ଆବିର୍ଭାବ ହେଇଛି ଏବଂ ସେ ମରୁଭୂମି ଭିତରେ ସେ ତାଙ୍କୁ ପାଣି ଦେଇଛନ୍ତି ଏବଂ ସେଇଠି ଶିକ୍ଷା ଦେଇଛନ୍ତି ମୁଣ୍ଡରେ ପଗଡ଼ି ପିନ୍ଧିବା, ଯେଉଁ ପଗଡ଼ିକି ସ୍ୱାମୀ ବିବେକାନନ୍ଦଙ୍କର ଶେଷ ପର୍ଯ୍ୟନ୍ତ ଆମେ ସ୍ୱାମୀଜୀଙ୍କି ଦେଖିଛେ ପଗଡ଼ିରେ, ଯାହା ଲୋକ କଥା ଏବଂ ଯାହା ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ବ୍ୟକ୍ତିତ୍ୱମାନଙ୍କର କଥା। ତ ସେଠି ସେ ପ୍ରମାଣ ଦେଉଛନ୍ତି, ସେଠି ଭଗବାନଙ୍କୁ ଦେଖିଛନ୍ତି। ଯିବା ତର୍କକୁ, ଈଶ୍ୱର ସତ୍ତା ଅନୁଭବ ଏବଂ ଈଶ୍ୱର ସତ୍ତା ଅଛି ନା ନାହିଁ ଜାଣିବା ପାଇଁ ଏମିତି ବହୁତ ପଦାର୍ଥ ଅଛି। ସେ ପଦାର୍ଥ ଭିତରେ ଅନେକ ପଦାର୍ଥ ଲୁକାୟିତ ଭାବରେ ଅଛି। ସେ ପଦାର୍ଥକୁ ଦେଖିଲେ ଆମେ ତା ଭିତରେ ଲୁକାୟିତ ହେଇକି ରହିଥିବା ପଦାର୍ଥର ଅନୁଭୂତି କରିପାରୁନେ। ସାଧାରଣ ଭାବରେ ଯେତେବେଳେ ଆମେ ଘରକୁ କ୍ଷୀର ନେଇକି ଆସୁ, ଯଦି ଆମେ 5 ଜଣଙ୍କୁ ପଚାରିବା ଆ ଭିତରେ କ'ଣ ଅଛି, 5 ଜଣଙ୍କର ଉତ୍ତର ରହିବ ଯେ କ୍ଷୀର ଅଛି। ସେ କ୍ଷୀର ଭିତରେ ଯଦି ସେ କ୍ଷୀରକୁ ଆମେ କେତେବେଳେ ଫୁଟଉଛେ, ତା ସର ରଖୁଛେ, ତା ଭିତରୁ ଆମେ ଲହୁଣୀ ବାହାର କରୁଛେ, ତା ଭିତରୁ ଘିଅ ବି ବାହାର କରୁଛେ ସେଇ କ୍ଷୀରରୁ। ତ ଏ ଯେଉଁ ଲହୁଣୀ ଏବଂ ଘିଅର ସତ୍ତା ସେ କ୍ଷୀର ଭିତରେ ଥିଲା, ଯାହାକୁ ଆମେ ପରେ ବାହାର କଲେ କିଛି କ୍ରିୟା ପ୍ରକ୍ରିୟାରେ। କିନ୍ତୁ ଯେତେବେଳେ ସେ କ୍ଷୀର ଅବସ୍ଥାରେ ଅଛି, ସେ କ୍ଷୀର ଭିତରେ ଲହୁଣୀର ଉପସ୍ଥିତିକୁ ଆମେ ଦେଖିପାରୁନେ। କାହିଁକି ନା ଆମ ଭିତରେ ସେତିକି ଜ୍ଞାନର ପରିପ୍ରକାଶ ହେଇନି ଯାହାକୁ ଆମେ ଖାଲି ଆଖିରେ ଦେଖିପାରିବା। ତ ସେ ଖାଲି ଆଖିରେ ଯେତେବେଳେ ଆମେ ନ ଦେଖିପାରୁଛେ, ସେତେବେଳେ କ୍ରିୟା ଏବଂ ପ୍ରକ୍ରିୟା ମାଧ୍ୟମରେ ଆମେ ଦେଖୁଛେ, ଅନୁଭବ କରୁଛେ, ଅନୁଭୂତିକୁ ଆଣୁଛେ। ଠିକ୍ ସେମିତି ଯେ ଖାଲି ଯଦି ଦେଖେଇ ଦିଆଯାଏ କ୍ଷୀର ଏବଂ ତା ଭିତରେ କେବଳ ପୃଥିବୀକୁ ଦେଖେଇ ମୁଁ କହିବି ଯେ ସର୍ବବ୍ୟାପୀ ଭଗବାନ କଣ କଣରେ ଅଛନ୍ତି, ତ କେବଳ ପୃଥିବୀ ଦେଖାଯିବ, ଏ ପରିବେଶ ଦେଖାଯିବ, କିନ୍ତୁ ତା ଭିତରେ ଲୁଚିକି ରହିଥିବା ଈଶ୍ୱରିକ ସତ୍ତା ସେ ଅନୁଭବ କରିପାରିବେ ନାହିଁ। ତ ତାକୁ ଅନୁଭୂତି କରିବା ପାଇଁ ହେଲେ ଗୋଟେ ପ୍ରକ୍ରିୟାକୁ ଯିବାକୁ ପଡ଼ିବ। ତ ସେ ପ୍ରକ୍ରିୟାକୁ ଯଦି ଜଣେ ଅନୁସରଣ କରେ, ତାହେଲେ ଐଶ୍ୱରିକ ସତ୍ତା ନିଶ୍ଚିନ୍ତ ଭାବରେ ଅନୁଭବ କରିପାରିବ। ଛୋଟ ସ୍ୱାମୀ ବିବେକାନନ୍ଦଙ୍କର ଛୋଟିଆ ଉଦାହରଣ। ଏ ପ୍ରଶ୍ନ କେବଳ ଆଜିର ନୁହେଁ, ଯୁଗ ଯୁଗରୁ ଏ ପ୍ରଶ୍ନ ଚାଲି ଆସିଛି। ଏ ପ୍ରଶ୍ନ ହେଉଛି ଅନେକ। ଯେତେବେଳେ ରାଜାଙ୍କୁ ଦେଖା କରିବାକୁ ଯାଇଛନ୍ତି ସ୍ୱାମୀ ବିବେକାନନ୍ଦ ଯାଉଛନ୍ତି, ରାଜାଙ୍କର ପ୍ରଶ୍ନ, କାଳୀ ଏମିତି ବୋଲି ଆପଣ କ'ଣ ଦେଖିଛନ୍ତି? ଭଗବାନ ଏମିତି ଦେଖାଯାଉଛି ବୋଲି ଆପଣ କ'ଣ ଜାଣିଛନ୍ତି? କାହିଁ ମାନୁଛନ୍ତି? ଏବଂ ସ୍ୱାମୀ ବିବେକାନନ୍ଦ କିଛି ସମୟ ନୀରବ ରହିଥିଲେ, କୌଣସି ଉତ୍ତର ଦେଇନଥିଲେ। ରାଜା ପାଛୋଟି ନେଇଛନ୍ତି ରାଜ ଉଆସ ଭିତରକୁ, ଏତେ ବଡ଼ ଜଣେ ସନ୍ଥ। ତାପରେ ସେ ପରିଚିତ କରେଇଛନ୍ତି ନିଜର ଅମାତ୍ୟମାନଙ୍କ ସହିତ। ତାପରେ ଆସିଛି ଯେଉଁମାନେ ନାହାନ୍ତି ସେମାନଙ୍କର ତୈଳଚିତ୍ର ସହିତ ପରିଚୟ କରେଇଛନ୍ତି। ଆରମ୍ଭ କରିଛନ୍ତି ବାପାଙ୍କଠୁ। ଇଏ କିଏ? ବାପା। ଆପଣ ଦେଖିଛନ୍ତି? ହଁ। ଇଏ କିଏ? ବାପାଙ୍କ ବାପା। ଆପଣ ଦେଖିଛନ୍ତି ନା? ହଁ। ତାପରେ କିଏ? ବାପାଙ୍କ ବାପାଙ୍କ ବାପା। ଆପଣ ଦେଖିଛନ୍ତି ନା? ନାହିଁ। କାହିଁକି ଭାବିଲେ ଯେ ଇଏ ଏମିତି ବୋଲି? ତା ଆଗକୁ ଆଗକୁ ନେଇକି ଯାଇଛନ୍ତି ଯାହାକୁ ସେ ଦେଖି ନାହାନ୍ତି। ଏବଂ ସବୁଠି ସେ କହିଛନ୍ତି ଯେ ହଁ, ଇଏ ମୋ ବାପାର ବାପାର ବାପା, ଇଏ ତାର ବାପା, ଇଏ ତାର ବାପା। ସେଠି ସ୍ୱାମୀ ବିବେକାନନ୍ଦ ରହିଯାଇଛନ୍ତି। ଯେତେବେଳେ କହିଛନ୍ତି ଯେ ଆପଣ ଦେଖି ନାହାନ୍ତି ଏଠି ଏବଂ କୌଣସି ପିଢ଼ି ଆପଣଙ୍କୁ ପ୍ରମାଣ ଦେଇନି, ଆପଣ ଏଠି ଛିପ ପକେଇ ପାରିବେ? ରାଗି ଯାଇଛନ୍ତି ରାଜା, କ୍ରୋଧାନ୍ୱିତ ହେଇଛନ୍ତି ଯେ ସେ ମୋ କେତେ ଲମ୍ବା ସମ୍ପର୍କ, ମୁଁ ସମ୍ମାନ ଦେବା କଥା, ଛିପ କାହିଁ ପକେଇବି? ସେଇଠି ଉତ୍ତର ଦେଇଛନ୍ତି ସ୍ୱାମୀ ବିବେକାନନ୍ଦ। ଏମିତି ଅନେକ ଉତ୍ତର ଅଛି ଈଶ୍ୱରଙ୍କ ବିଷୟରେ।
ଈଶ୍ୱରଙ୍କ ରୂପ ବିଷୟରେ ଯାହା ମୋ ବାପା, ବାପାର ବାପା, ତା ବାପା କେହି ନା କେହି ଜଣେ ଦେଖିଛି ଏବଂ ରୂପର ବର୍ଣ୍ଣନା କରିଛି। ହୁଏତ ତୁଳି ଏକଡ଼ ସେକଡ଼ ହେଇଯାଇଥିବ। ତେଣୁ ବିଭିନ୍ନ ଜାଗାରେ ଯଦି ଗୋଟିଏ ରୂପକୁ ଆମେ ଦେଖିବୁ, ଏକା ଭଳିଆ ଦେଖାଯାଏ ନାହିଁ, ପାଖାପାଖି ସମସ୍ତେ ସମାନ। କାହିଁକି ନା ତୁଳିରେ କେଉଁଠି ଏକଡ଼ ସେକଡ଼ ହେଇଯିବ, ଆଙ୍କୁ ଆଙ୍କୁ କେଉଁଠି ଏକଡ଼ ସେକଡ଼ ହେଇଯାଏ। କିନ୍ତୁ ଈଶ୍ୱର ସତ୍ତା ଅଛି ଏବଂ ସେଇ ରୂପରେ ବିଦ୍ୟମାନ ଅଛନ୍ତି। ଯଦି ଆମେ ଏଇ ଯେଉଁ ନ୍ୟାୟକୁ ନେଇକି ଯିବା ଯେ ମୁଁ ନହେଲେ ନାହିଁ, ମୋର ବାପା କିମ୍ବା ତାର ବାପା କି ତାର ବାପା, କାରଣ ବାପା ବୋଲି ଏଇଥିପାଇଁ କହୁଛି, ଆମେ ସମସ୍ତେ ଗୋଟେ ଗୋତ୍ରକୁ ନେଇକି ଆସିଛେ ଏବଂ ଆମ ସମସ୍ତଙ୍କର ଗୋସେଇଁ ବାପାର ଗୋସେଇଁ ବାପାର ଗୋସେଇଁ ବାପା, ଯାହାକୁ କୁହନ୍ତି ଆମେ ଗାଳି ଦେଲେ 14 ପୁରୁଷ ଯାଏଁ ଯାଉଛେ। 14 ପୁରୁଷ ନୁହେଁ, ସୃଷ୍ଟି ଆରମ୍ଭର ପୁରୁଷ ଯେଉଁ ଋଷି ଅଛନ୍ତି, ସିଏ ଦେଖିଥିବେ, ସିଏ ହୁଏତ ଲେଖିଥିବେ। ତେଣୁ ତାଙ୍କର କହିବା ଅନୁସାରେ ସେ ଯେତେବେଳେ କାଳକ୍ରମେ ପିଢ଼ି ଦର ପିଢ଼ି ଚାଲି ଆସିଛି କଥା, ତ ସେ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଯଦି ସତ୍ୟାସତ୍ୟ ଜାଣିବାର ଅଛି, ତାହେଲେ ଆମକୁ ପ୍ରକ୍ରିୟା ଅନୁସରଣ କରିବାକୁ ପଡ଼ିବ, ଯେଉଁ ପ୍ରକ୍ରିୟାରେ ଆମେ କ୍ଷୀରରୁ ଯେମିତି ଲହୁଣୀ ଏବଂ ଘିଅ ବାହାର କରୁଛେ, ସେମିତି ସଂସାର ଭିତରୁ ଆମକୁ ସେ ଭଗବତ ସତ୍ତାକୁ ବାହାର କରିବା ପାଇଁ, ଟୁ that cream, ଆମକୁ ଗୋଟେ ପ୍ରକ୍ରିୟା ଯିବାକୁ ପଡ଼େ। ଏବଂ ସେ ପ୍ରକ୍ରିୟା ହେଉଛି ଆଧ୍ୟାତ୍ମିକତାର ଯାତ୍ରା। ଯୋଗ ହଉ, ତପ ହଉ, ଧ୍ୟାନ ହଉ, ଯାହା ଆମେ ନେଉଛେ, ଇଏ ହେଉଛି ତାର ରାସ୍ତା। ଯେମିତି ବିଜ୍ଞାନର ଶୀର୍ଷତମ ପ୍ରଦେଶରେ ଆମେ ପହଞ୍ଚିଲା ପରେ ବି, ଚୁମ୍ବକୀୟ ଶକ୍ତି ଅନୁଭୂତି କଲେ ବି, କୌଣସି ବର୍ତ୍ତମାନ ସୁଦ୍ଧା ଆମେ ପ୍ରକ୍ରିୟାର ଅନ୍ୱେଷଣ କରିପାରିନେ ଯାହାଦ୍ୱାରା ଆମେ ଚୁମ୍ବକୀୟ ଶକ୍ତିକୁ ଦେଖେଇ ପାରିବା। ଆମେ କେବଳ ଦେଖିପାରିବା ଚୁମ୍ବକ ଚୁମ୍ବକକୁ ଆକର୍ଷଣ କରୁଛି, କିନ୍ତୁ ସେ ଯେଉଁ ଆକର୍ଷଣର ଶକ୍ତି ତାକୁ ଆମେ ଦେଖେଇ ପାରିବା ନାହିଁ। ଯାହାର ସ୍ଥିତି ଅଛି, ଅବସ୍ଥିତି ଅଛି, ପ୍ରମାଣ ଅଛି, ଅନୁଭବ ଅଛି, ଅନୁଭୂତି ଅଛି, କିନ୍ତୁ ଆମ ପାଖରେ ସେ ଜ୍ଞାନ ନାହିଁ। ତେଣୁ ସୀମିତ ଜ୍ଞାନ ଭିତରେ ବେଳେବେଳେ ମଣିଷ ମନ ଅସୀମିତକୁ ଦେଖିବା ପାଇଁ, ଜାଣିବା ପାଇଁ ଗୋଟେ ସହଜ ପ୍ରବୃତ୍ତି ପ୍ରକୃତି ଭାବିକି ପ୍ରଶ୍ନ ପଚାରିଦିଏ।
ଆଜ୍ଞା।
ତେଣୁ ସହଜ ନ ହଉ, ସମସ୍ତେ ନିଜସ୍ୱ ପ୍ରକ୍ରିୟାରେ ଯାଆନ୍ତୁ। ଈଶ୍ୱର ସତ୍ତା ଅଛି, ବୈଜ୍ଞାନିକର ପ୍ରମାଣ ନୁହେଁ, ଆନ୍ତରିକ ଭାବରେ ତାକୁ ଅନୁଭୂତି କରିବା ଦରକାର।
ଅନୁଭବ ଆଜ୍ଞା, ନିଶ୍ଚୟ। ତେବେ ଗୁରୁଜୀ ଆଜି ତ ବହୁତ ସୁନ୍ଦର ଭାବରେ ବୁଝେଇ ସାରିଛନ୍ତି ସନ୍ତୋଷ ସାର୍ଙ୍କର ପ୍ରଶ୍ନର ଉତ୍ତର। ଆହୁରି ଅନେକ ପ୍ରଶ୍ନ ତାଙ୍କର ରହିଯାଇଛି, ସେସବୁ ଆଗାମୀ ଅଧ୍ୟାୟରେ ନିଶ୍ଚୟ ଜାଣିବାକୁ ଚେଷ୍ଟା କରିବୁ। କିନ୍ତୁ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ତେବେ ଯଦି ଆପଣମାନଙ୍କ ମନରେ ଏମିତି କିଛି ଜିଜ୍ଞାସା ଅଛି, ଏମିତି କିଛି ପ୍ରଶ୍ନ ଅଛି, ତାହେଲେ ଆପଣ ଆମକୁ ଚିଠି ଲେଖିକି ଜଣାଇ ପାରିବେ। ଗୁରୁଜୀ ଏଇଠି ମନ୍ଥନରେ ଆପଣଙ୍କୁ ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବେ। ଆପଣ ଯେତେବେଳେ ଚିଠି ଲେଖୁଛନ୍ତି, ଆପଣଙ୍କର ନାଁ, ଠିକଣା ସହିତ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ। ଅଧା ରହିଥିବା କଥା ସହିତ ପୁଣି ଦେଖାହେବ ଏଇ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।